ଆଜି ରାଷ୍ଟ୍ରପତିଙ୍କ ରାଉରକେଲା ଗସ୍ତ। ସେଠାରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ ରାମନାଥ କୋବିନ୍ଦ। ପୂର୍ବାହ୍ନରେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦାନ ଥିବାବେଳେ ଅପରାହ୍ନରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିବେ ରାଷ୍ଟ୍ରପତି। ସକାଳ 8:40ରେ ରାଜଭବନରୁ ବାହାରି ଭୁବନେଶ୍ୱର ଏୟାରପୋର୍ଟ ଯିବେ। ଏୟାରପୋର୍ଟରୁ 8:55ରେ ସେ ସ୍ୱତନ୍ତ୍ର ବିମାନରେ ରାଉରକେଲା ଅଭିମୁଖେ ବାହାରିବେ। ମଝିରେ ସେ ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଇବେ। ଝାରସୁଗୁଡ଼ା ଏୟାରପୋର୍ଟରୁ 9:55ରେ ବାହାରି ସ୍ୱତନ୍ତ୍ର ହେଲିକପ୍ଟରରେ ସେ ରାଉରକେଲା ଅଭିମୁଖେ ଯାତ୍ରା କରିବେ। ରାଉରକେଲା ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ସେ 11ଟାରୁ ମଧ୍ୟାହ୍ନ 12ଟା ଯାଏଁ ରହିବେ। ଏନ୍ଆଇଟି କାର୍ଯ୍ୟକ୍ରମ ସରିବା ପରେ ଅପରାହ୍ନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିବେ। ପ୍ରାୟ 4:30ରେ ଏହି କାର୍ଯ୍ୟକ୍ରମ ସରିବ। ରାଉରକେଲାରୁ ଝାରସୁଗୁଡ଼ା ଦେଇ ସନ୍ଧ୍ୟାରେ ସେ ଭୁବନେଶ୍ୱର ଫେରିଆସିବେ। ରାଜଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ଓ କୋଣାର୍କ ଗସ୍ତ କାର୍ଯ୍ୟକ୍ରମ ରହିଛି।
It is totally ଗୋଟେ ଅଫିସିଆଲ ପ୍ରୋଗ୍ରାମ। ମୋତେ ରାଜ୍ୟ ସରକାର ତରଫରୁ ମାନନୀୟ ଶ୍ରୀଯୁକ୍ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ ରିସିଭ୍ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ମୁଁ ସେଠି ଯିବି। ସେଠି ଦୁଇଟା କାର୍ଯ୍ୟକ୍ରମ ରହିଛି, ଗୋଟେ ଏନ୍ଆଇଟି ଆଉ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ। ମୁଁ ସେ ଦୁଇଟା ଉତ୍ସବରେ ରାଜ୍ୟ ସରକାର ତରଫରୁ ଯୋଗଦାନ କରିବି।
ଅଧିକ ସୂଚନା ପାଇଁ ଆମ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ରାଉରକେଲା ପ୍ରତିନିଧି ପବନ ତିୱାରୀ। ପବନ, ରାଷ୍ଟ୍ରପତିଙ୍କ ଗସ୍ତ ଆଜି ରହିଛି, ଆଉ କିଛି ସମୟର ମାତ୍ର ଅପେକ୍ଷା। ପୁରା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, ପୁରା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ବିବର୍ତ୍ତନ, କହିବା ପାଇଁ ଚାହିଁବି, ଜଣେ ରାଷ୍ଟ୍ରପତି 2003 ମସିହାରେ ଏପିଜେ ଅବଦୁଲ କଲାମ ଆସିଥିଲେ। ତାପରେ ଦୀର୍ଘ 18 ବର୍ଷ ପରେ ଜଣେ ରାଷ୍ଟ୍ରପତି, ଦେଶର ପ୍ରଥମ ରାଷ୍ଟ୍ରପତି ଯିଏକି ଏବେ ପୁଣି ଥରେ ରାଉରକେଲାକୁ ଆସୁଛନ୍ତି। ନିଶ୍ଚିତ ରୂପରେ ଯୋଉ ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ, 18ତମ ସମାବର୍ତ୍ତନ ଉତ୍ସବରେ ଏନ୍ଆଇଟି ର ସମସ୍ତ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଛନ୍ତି। ତା ସହିତ ସମଗ୍ର ଯଦି ରାଉରକେଲା କଥା କହିବା, ରାଉରକେଲାବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି ରାଷ୍ଟ୍ରପତିଙ୍କୁ ସେମାନେ ଦେଖିବା ପାଇଁ ମଧ୍ୟ। ଯଦି କହିବା, ଯୋଉ ରୋଡ ଦେଇକି ବା ଯୋଉ ରୁଟ୍ ଦେଇକି ଯୋଉ ରାଷ୍ଟ୍ରପତି ଏନ୍ଆଇଟି କୁ ଯିବେ, ସେ ରୁଟ୍ରେ ମଧ୍ୟ ସାଇଡ୍ ସାଇଡ୍ରେ ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି ଯେ କେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ତାଙ୍କୁ ଟିକେ ଝଲକ ପାଇବେ ଏବଂ ତାଙ୍କୁ ଦେଖିବେ। ଏବଂ ସବୁଠୁ ବଡ କଥା ହେଉଛି ଯେ 18 ବର୍ଷ ପରେ ରାଷ୍ଟ୍ରପତି ଆସୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ବିବର୍ତ୍ତନ କହିବାକୁ ଚାହିଁବି, ଏନ୍ଆଇଟିରେ ଯୋଉ ସମାବର୍ତ୍ତନ ଉତ୍ସବ ହେଉଛି, ଏନ୍ଆଇଟି ଯୋଉ ଦିନଠୁ ପ୍ରତିଷ୍ଠା ହେଇଛି ସେ ଦିନଠୁ ଆଜି ଯାଏଁ କୌଣସି ରାଷ୍ଟ୍ରପତି ଆସିନଥିଲେ। ତେଣୁ ଏଇଟା ନିଶ୍ଚିତ ରୂପରେ ଗୋଟେ ଇତିହାସ ସୃଷ୍ଟି କରିବ। ଏବଂ ଯେତେ ବି ଅଛନ୍ତି ଏନ୍ଆଇଟିର, ଯେତେ ବି ଅଛନ୍ତି ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ବା ଏନ୍ଆଇଟିଙ୍କ ପ୍ରଫେସର କଥା କୁହନ୍ତୁ, ସମସ୍ତେ ବହୁତ ଖୁସି ଅଛନ୍ତି, ଭାବ ବିହ୍ୱଳ ହେଇକି ଅଛନ୍ତି, ଅପେକ୍ଷା କରି ରହିଛନ୍ତି। ଏବଂ 11ଟାରୁ 12ଟା, ଠିକ 11ଟାରୁ 12ଟା ହିଁ ଏ ସମାବର୍ତ୍ତନ ଉତ୍ସବ ଚାଲିବ। ଏବଂ ତା ପୂର୍ବରୁ ଯଦି କହିବା ପାଇଁ ଚାହିଁବି, ତେବେ ରାଉରକେଲା ବିମାନ ଘାଟିରେ 10ଟା 45 ମିନିଟ ସମୟରେ ସ୍ୱତନ୍ତ୍ର ବିମାନ ପହଞ୍ଚିବ ରାଷ୍ଟ୍ରପତିଙ୍କର ଏବଂ ତାପରେ କାରକେଟରେ ସେ ସିଧାସଳଖ ଭାବରେ ରାଉରକେଲା ବିମାନ ଘାଟିରୁ ସିଧାସଳଖ ଭାବରେ ଏନ୍ଆଇଟି କୁ ଆସିବେ ଏବଂ ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଏବଂ 11ଟାରୁ 12ଟା ପରେ 12ଟାରୁ 3:30 ଯାଏ ସେ ଆମ ରାଉରକେଲା ଯୋଉ ରହିଛି ଆମର ରାଉରକେଲା ହାଉସ, ସେଠି ସେ ବିଶ୍ରାମ କରିବେ। ଏବଂ ତାପରେ ସେ ସୁପର ସ୍ପେଶାଲିଟି ହସ୍ପିଟାଲ ଯାହାକୁ ନେଇକି ରାଜନୀତି ମଧ୍ୟ ତୀବ୍ର ହୋଇଥିଲା। ବିଗତ ଯଦି 3-4 ଦିନ କଥା କହିବା, ତେବେ ବିଜେପି, ବିଜେଡି, କଂଗ୍ରେସ ଏ ଭିତରେ ଗୋଟେ ଛକା ପଞ୍ଜା ଭଳିଆ ଗୋଟେ ରାଜନୀତିକ ପରିସ୍ଥିତି ଉଷ୍ମ ନିଶ୍ଚୟ ଥିଲା। କିନ୍ତୁ ସେ ଯାହା ହେଉନା କାହିଁକି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଘୋଷଣା କରିଥିଲେ।
ପବନ, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି? କାହିଁକିନା ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ରୂପେ ନିୟୋଜିତ କରାଯାଇଥାଏ ରାଷ୍ଟ୍ରପତିଙ୍କ ପାଇଁ।
ନିଶ୍ଚିତ ରୂପରେ ଆମେ ଏସପି ଯୋଉ ଅଛନ୍ତି, ରାଉରକେଲା ଏସପି ଯୋଉ ଅଛନ୍ତି ମୁକେଶ କୁମାର ଭାମୁ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ବିବର୍ତ୍ତନ। ତାଙ୍କ କହିବା କଥା ଥିଲା ପାଖାପାଖି 35ରୁ 40 ପ୍ଲାଟୁନ ଫୋର୍ସ ରହିବେ, ତା ସହିତ 100ରୁ ଅଧିକ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ତା ସହିତ ଯୋଉ ଏସପିଜି ଯୋଉ କମାଣ୍ଡର ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ବିଗତ 4 ଦିନ ହେଲା ସୁରକ୍ଷା ବ୍ୟବସ୍ଥା, ମାନେ ଯଦି କହିବାକୁ ଚାହିଁବି ଯେ ପୁରା ସୁରକ୍ଷା ଛାଉଣିରେ ବା ପୁରା ସବୁଆଡେ ରାଉରକେଲା ସହର ସାରା, କେବଳ ଯେ ଏନ୍ଆଇଟି କି ଆଇଜିଏଚ୍ ତା ନୁହେଁ, ପୁରା ସମଗ୍ର ରାଉରକେଲା ସହର ଏବେ ପୁରା ପୋଲିସ ଛାଉଣିରେ ପରିଣତ ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରା ସୁଦୃଢ କରାଯାଇଛି। ପଶ୍ଚିମାଞ୍ଚଳ ଆଇଜି କବିତା ଜଣା ନିଜେ ହିଁ ଏହାର ନେତୃତ୍ୱ ନେଉଛନ୍ତି ଏବଂ କାରକେଟ କେମିତି ସିଧାସଳଖ ଭାବରେ ଏବଂ ସୁରୁଖୁରୁରେ ଏବଂ ଭଲ ଭାବରେ ପହଞ୍ଚି ପାରିବ, ଯେପରି କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ସମଗ୍ର ପୁଲିସ ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଆଇଜି ନିଜେ ମଧ୍ୟ କାଲି କାରକେଟ ରିହର୍ସାଲ, ତିନି ତିନି ଥର କାରକେଟ ରିହର୍ସାଲ କରାଯାଇଥିଲା ଏବଂ ତମାମ ଯୋଉ ବିଷୟ ଉପରେ ଏବଂ ସୁରକ୍ଷା ଉପରେ ଆଇଜି କବିତା ଜଣା ନିଜେ ସ୍ପଷ୍ଟ ଭାବେ ନଜର ରଖିଛନ୍ତି। ତା ସହିତ ଅନ୍ୟ ବରିଷ୍ଠ ଅଧିକାରୀ ଯେଉଁମାନେ ହେଲେ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯୋଉ କହିବି ବିବର୍ତ୍ତନ, ତେବେ କେବଳ ରାଉରକେଲା ପୋଲିସ ଜିଲ୍ଲା ନୁହଁ, ପଡୋଶୀ ଯୋଉ ଜିଲ୍ଲା ରହିଲା ପୋଲିସ ଜିଲ୍ଲା, ସୁନ୍ଦରଗଡ଼ କଥା କୁହନ୍ତୁ, କେଉଁଝର ପୋଲିସ ଜିଲ୍ଲା କୁହନ୍ତୁ, ସମସ୍ତଙ୍କର ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେପରି ଭଲ ଭାବରେ ଏଇ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ଯେପରି ହବ, ସେଥିପାଇଁ ପୋଲିସ ପ୍ରଶାସନ ପୁରା ତତ୍ପର ରହିଛି।
ପୁରା ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ କୋଉଭଳି ଭାବରେ ଗସ୍ତ ସମାପନ ହେବ ଏବଂ ସେଠାରେ ଯେଉଁ ଦୁଇ ଗୋଟି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ସେଭଳି କିଭଳି ସୁରୁଖୁରୁରେ ସମାପନ ହେବ, ସେ ନେଇ ସମ୍ପୂର୍ଣ୍ଣ ବା ପୁରା ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।